ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦୁଇ ଜଣ ଯାକ ଆମେ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍ ତିଆରି କରିବା ପାଇଁ। ବ୍ଲଗ୍ଟା ତିଆରି କରିବା ପାଇଁ ଏଇଟା ଗୋଟେ ଡେ ଆଉଟିଂ, ଗୋଟେ ନୂଆ ପ୍ଲେସ୍କୁ ଆସିଛୁ। ସେଠି ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବ ଆମର। ଆଉ ଏଇଟା ବାଙ୍ଗାଲୋର, ଆମେ ଯେଉଁ ଜାଗା ରହୁଛୁ ସେଠୁ 43 କିଲୋମିଟର ଡିଷ୍ଟାନ୍ସ। ଆଉ ଏଇଟା ହେଉଛି ଗୋଟେ ୱାଇନ୍ ୟାର୍ଡ଼, ଯେଉଁଠି ୱାଇନ୍ କେମିତି ତିଆରି ହେଉଛି, ତାପରେ ଗ୍ରେପ୍ସର ଯେଉଁ ପୁରା ଗାର୍ଡ଼େନ୍ ଅଛି ତାକୁ ବି ଦେଖିବେ ସେମାନେ। ଆଉ ତାପରେ ଯେଉଁ ଏଣ୍ଟ୍ରି ଫି ହେଉଛି, entry fees 295 per person, ଯେଉଁଥିରେ କି ଏଇଟା ବେସିକ୍ ଏଣ୍ଟ୍ରି ଫି, ଯେଉଁଥିରେ ଖାଲି ମାନେ ଗାର୍ଡ଼େନଟା ଦେଖିବେ ଆଉ ତାପରେ ୱାଇନରିଂ ଯେଉଁଠି ତାଙ୍କର ପ୍ରଡକ୍ସନ୍ ୟୁନିଟ୍ ସେଟାକୁ ବି ସେମାନେ ଦେଖେଇବେ। କିନ୍ତୁ ୱାଇନ୍ ଟେଷ୍ଟ କରିବା ପାଇଁ ଦେବେନି। ୱାଇନ୍ ଟେଷ୍ଟ ଆମର ବି ଟେଷ୍ଟ କରିବା ନାହିଁ, ଯେଉଁ ଆମେ ବେସିକ୍ଟା ନେଲୁ। ଯଦି ୱାଇନ୍ ଟେଷ୍ଟ କରିବା ପାଇଁ ଦେବେ ତାହେଲେ ସିକ୍ସ ଟାଇପ୍ର ୱାଇନ୍ ଟେଷ୍ଟ କରିବା ପାଇଁ ଦେଉଛନ୍ତି, ରେଡ଼୍ ୱାଇନ୍, ହ୍ୱାଇଟ୍ ୱାଇନ୍, କ'ଣ କ'ଣ ସବୁ ୱାଇନ୍ ସବୁ ଅଛି। ସେଥିପାଇଁ କେତେ 650 ୟା 700 ସମଥିଙ୍ଗ
ଏକ୍ସଟ୍ରା ନେଉଛନ୍ତି।
ହଁ, ମାନେ ସେଇ ଯେଉଁ ଟିକେଟ୍ ପାଇଁ। ଆଉ ଆମେ ତ ସେଇଟା ଦରକାର ନାହିଁ, ଆମେ ସେଟା ନେଇନୁ। ଆଉ କିନ୍ତୁ
ବହୁତ ଲୋକ ଆସିଛନ୍ତି କିନ୍ତୁ ସଣ୍ଡେ।
ଲଞ୍ଚ ପାଇଁ ଯେଉଁ ଯାଇଥିଲୁ ଆମେ ସେପଟକୁ, ସେଠି ମାନେ ଏତେ କଷ୍ଟଲି, 1500 ଜଣଙ୍କ ପାଇଁ ବୁଫେ ତାଙ୍କର ଥିଲା। କିନ୍ତୁ ନିଜେ ଅର୍ଡ଼ର କରି କିଛି ଖାଇପାରିବନି। ଆଉ ବୁଫେ ସେଥିପାଇଁ ଆମେ ସେଠି ଖାଇଲୁନି। ଆମେ ଯେଉଁ ବାହାରକୁ ଏଠୁ ଗଲା ପରେ ଏଠି ବାନିୟନ୍ ଟ୍ରି ଗୋଟେ ଅଛି, ଯେଉଁଟା ମୁଁ ଦେଖେଇବି, ଯେଉଁଟା 400 ବର୍ଷ ପୁରୁଣା ଗଛ, ସେଟା 3 ଏକର ଜାଗାରେ ସେ ଜାଗାଟା ଅଛି। ସେଇଠି ସେଇ ଜାଗାରେ ଆମେ ଲଞ୍ଚ କରିବୁ। ଲେଟ୍ ହେଇଗଲାଣି, ଫିର୍ ବି ଏଠି ବୁଲା ସାରିଲା ପରେ ଆମେ ସେଠି ଲଞ୍ଚ କରିବୁ। ତ ଆଜି ଏଇ ଭିତରେ ଆମେ ଯାହା ବି ଦେଖେଇବୁ, ମୁଁ ଦେଖେଇଦେବି। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖାଯାଉଛି ବିଲ୍ଡିଂଟା, ଏଇଠି ଟିକେଟ୍ କରିବାକୁ ପଡ଼େ। ଆଉ ଟିକେଟ୍ ଆମେ କରିସାରିଛୁ। ଆମେ ଆଉ ଆନାଦର 10 ମିନିଟ୍ସ ପରେ ଆମେ ଯିବୁ।
ଏଇଠି ସ୍ଲଟ୍ ରହୁଛି ନା 11?
ହଁ, 1 hour slot ତାର। Starting from 11 AM to 5 PM, I think 5 PM only.
ଗୋଟେ ଗୋଟେ ଘଣ୍ଟା।
1 hour slot ରହୁଛି ତାଙ୍କର।
ଆଉ ଆମର ଅଛି 2ଟା, 2 PM ରେ।
2 PM ରେ ଆମର ସ୍ଲଟ୍ ଅଛି।
ତ ଆମେ ସବୁ ବସିକି ଏଇଠି ଗାର୍ଡେନରେ ମସ୍ତି କରୁଛୁ।
ହଁ, ୱେଟିଂ ପିରିୟଡ଼ରେ ଏଇଟା ଯଦି ପଇସା ବହୁତ ଅଛି ତାହେଲେ ଯାଇକି 1500 ଟଙ୍କା ନେଇକିରି ଖାଇକିରି ଆସିବ, ନହେଲେ ନାହିଁ ଏଇଠି ଗାର୍ଡେନରେ ୱେଟ୍ କରିବ।
ଖର୍ଚ୍ଚ କରିକି ହଁ, ଆମେ ଯେମିତି ୱେଟ୍ କରିଛୁ।
ମୁଁ ଗାର୍ଡେନଟା ଦେଖିଦେଉଛି ଏରିଆଟା। ଆମେ ଏବେ ଆମର ସେ ଯେଉଁ ଭିଡ଼ିଓ ଦେଖେଇଲେ, ତାଙ୍କର ପୁରା କେମିତି କ'ଣ ପ୍ରୋସେସ୍ ହେଉଛି, ତାକୁ ୱାଇନ୍ କେମିତି ପ୍ରିପେୟାର ହେଉଛି, ୱାଇନ୍ ୟାର୍ଡ଼ରୁ ନେଇ ୱାଇନରିଂ ସବୁ ଡିଟେଲ୍ କହିଲା ପରେ ସେ 5 ମିନିଟ୍ର ଗୋଟେ ଭିଡ଼ିଓ ଦେଖୁଛନ୍ତି। ତାପରେ ଏଠୁ ୱାଇନ୍ ୟାର୍ଡ଼ ବୁଲିବା ପାଇଁ ଆଣୁଛନ୍ତି। ଆମେ ଯାଉଛୁ ଏବେ ସେପଟକୁ। ମୁଁ ଯେଉଁ କହୁଥିଲି ରେଷ୍ଟୁରାଣ୍ଟ ଗୋଟେ ଅଛି, ସେ ରେଷ୍ଟୁରାଣ୍ଟଟା ଏଇଟା ମାନେ ଫ୍ରଣ୍ଟରେ ଦେଖାଯାଉଥିବ ଆପଣଙ୍କୁ, ଯେଉଁଟା ଆମେ ଯାଇକି ରିଟର୍ନ କରି ପଳେଇ ଆସିଲୁ।
ଓଡ଼ିଶାର କଇଁଛ ଫଳିଛି।
ହଁ, ଏଇଠି କଇଥ ଗଛ ଏଠି ଦେଖନ୍ତୁ। ମୁଁ ବହୁତ ବର୍ଷ ପରେ କଇଥ ଗଛ ଦେଖୁଛି ଏଠି।
आप क्या बोलते
जो हम गणेश चतुर्थी में
क्या क्या? आओ जल्दी चलेंगे।
ହଁ।
ହଁ, ଆମେ ଏଠି ପହଞ୍ଚିଗଲୁ।
And a European grape gives you only one harvest in a year, that is the month of December to March. And when you walk through our vineyard, no, you can see each and every branch.
22 years का है।
ହଁ, ଆକ୍ଚୁଆଲି
ଏମିତି ଗୋଟେ ଫଟୋ ନେଇଯିବା ଗ୍ରୁପ ପୁରା ସେଲ୍ଫି ନିଅ ପଛପଟ।
ହଁ, ଏଇଟା ହେଉଛି ତାର ପୁରା ଗାର୍ଡ଼େନ୍, ଯେଉଁଟା ବି ମୋ ପଛପଟେ ଦେଖୁଛନ୍ତି, ବିଗ୍ ବାନିୟନ୍ ଲେଖା ହେଇଥିବ। ଆଉ ଏଇ ଗାର୍ଡ଼େନ୍ ତାଙ୍କ ହିସାବରେ କ'ଣ କି ଡିସେମ୍ବରରୁ ଫେବୃଆରୀ ଏଇ ଭିତରେ ଯଦି ଆସିବେ, ତାହେଲେ ଏଠି ଗ୍ରେପ୍ସ ଗୁଡ଼ାକ ଥିବ, କାରଣ ସେଇ ଟାଇମ୍ରେ ସେମାନେ ପ୍ଲକ୍ କରନ୍ତି, ଏଠୁ ତୋଳନ୍ତି ସବୁ। ଆଉ ସେଇ ସମୟରେ ଯଦି ଆସିଲେ ଦେଖିବାର ଗୋଟେ ଅଲଗା ମଜା ଲାଗିବ। କିନ୍ତୁ ଏବେ କିଛି ଆଉ ନାହିଁ କୌଣସି ଗଛରେ ବି। ଏଠି ଦେଖିପାରୁଥିବେ, କୌଣସି ଗଛରେ ବି ଆଉ ଗ୍ରେପ୍ସ ନାହିଁ, କାରଣ ସେସବୁ ତୋଳି ସାରିଛନ୍ତି। ଏବେ ପୁଣି ୱେଟ୍ କରିବେ, କାରଣ ୱାନ୍ ଇୟର୍ ଲାଗୁଛି ଗ୍ରେପ୍ସ ବଢ଼ିବା ପାଇଁ। ପୁଣି ଫଳିବ, ସେ ଧୀରେ ଧୀରେ ବଡ଼ ହେବ, ତାକୁ ଟାଇମ୍ ଲାଗିବ। ଏଠି ସେମାନେ ତିନି ପ୍ରକାରର ଗ୍ରେପ୍ସ କରୁଛନ୍ତି, ରେଡ଼୍ ୱାଇନ୍, ହ୍ୱାଇଟ୍ ୱାଇନ୍ ପାଇଁ ଆଉ ଗୋଟେ କ'ଣ ସେପାରେଟ୍ କହିଲେ, ମୁଁ ତା ନାଁ ଭୁଲିଗଲି। ଆଉ ଏଇ ତାଙ୍କ ହିସାବରେ ଏଇଟା 4 ଏକରର ଜାଗା।
ଆଉ ଏଠି ଫାର୍ମିଂ ହୁଏ, ତାପରେ ଏଠି ପ୍ରଡକ୍ସନ୍ ୟୁନିଟ୍ ତାଙ୍କର ଅଛି। ସେଠିକି ଏବେ ଦେଖିବୁ ଆମେ ଗଲା ପରେ ସେଠି। ଏବେ ଲାଗିଲା ଏ ଜାଗାକୁ ଆସିକିରି?
ମତେ ତ ଜାଗା ବହୁତ ବଢିଆ ଲାଗିଲା, କିନ୍ତୁ
ବହୁତ ବଢ଼ିଆ ଯେ, କିନ୍ତୁ ମଜା ଆସିଲାନି। ମୁଁ କହୁଥିଲି ଯେ କାରଣ ଗ୍ରେପ୍ସ ମାନେ ଗଛରେ ଫଳିବା ଅବସ୍ଥାରେ ଆମେ ତାକୁ ଦେଖିଥିଲେ, କାରଣ ଆମେ ସେମିତି କେବେ ଗଛ ଦେଖିନି। ମୁଁ କେବେ ବି ଥରେ ଅଧେ ଦେଖିଥିଲି, କେଉଁଠି ଗୋଟେ ଯାଇଥିଲି ସେ, କିନ୍ତୁ ମାନେ ଏମିତି ପୁରା ଗୋଟେ ଗାର୍ଡ଼େନକୁ ଆସିକିରି ଦେଖିବାର ସେ ଯେଉଁ ମଜାଟା ହେଇପାରିଲାନି। ଏଟା ପୁଣି ଥରେ ବୋଧେ ନେକ୍ସଟ ଇୟର୍
ଆଉ ଗୋଟେ ଜାଗାକୁ
ଜାନୁଆରୀ ଟାଇମ୍ରେ ଆମେ ଆସିବାକୁ ପ୍ଲାନ୍ କରୁଛୁ ଆଉ ଗୋଟେ ଜାଗା। ଆଉ ଏଠି ତ ବାଙ୍ଗାଲୋରରେ ଚାରି ପାଞ୍ଚଟା ଜାଗାରେ ମୁଁ ଜାଣିଛି ଯେଉଁଟାକି ୱାଇନ୍ ୟାର୍ଡ଼ ଅଛି, ଆଉ ସେଠିକି ଆମେ ଯିବୁ।
ସେଠିକି ଗଲେ ଆଟଲିଷ୍ଟ ଅଙ୍ଗୁର ଦଳିବାକୁ ବି ସୁବିଧା ମିଳିବ।
ପୁରା ବ୍ୟାକ୍ ସାଇଡ୍ ପୁରା ଦେଖ।
ନାଚିବ।
ଆମେ ଏବେ ପ୍ରଡକ୍ସନ୍ ୟୁନିଟ୍ ଦେଖିବା ପାଇଁ ଯାଉଛୁ। ଏଇ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଥିବେ, ଏଠି ୱାଇନ୍ ଟେଷ୍ଟ କରିବା ପାଇଁ ଏଠି ଯେଉଁମାନଙ୍କର ଟିକେଟ୍ ଥିବ ସେମାନେ ୱାଇନ୍ ଟେଷ୍ଟ କରିବେ। ଆମର ତ ଟିକେଟ୍ ନାହିଁ, ଆମେ ପ୍ରଡକ୍ସନ୍ ୟୁନିଟ୍ ଦେଖିବା ପାଇଁ ଯାଉଛୁ।
ଆମେ ତ Wine
Managed by this lab here. Okay. Now we will be entering the production unit. There is no photos, pictures or videos inside. Okay.
Okay. ଆଉ ଆମ ପ୍ୟାକେଜ୍ ସରିଲା ଏଠି। ବର୍ତ୍ତମାନ ଆମେ ଯେଉଁ ୱାଇନ୍ ଟେଷ୍ଟ ପାଇଁ କରିନୁ, ତାହେଲେ ୱାଇନ୍ ଟେଷ୍ଟ ଆମେ କରିପାରିବୁନି। ଆମର ଏଠି ଯାହା ବି, କାରଣ ଏତେ ଡିଟେଲରେ ମାନେ କେମିତି ସେ ପ୍ରୋସେସ୍ ହେଉଛି ସେଗୁଡ଼ା ସେ ଦେଖି ନାହାନ୍ତି କିଛି, କାରଣ ଦେଖାଉ ବି ନାହାନ୍ତି, କାହିଁକିନା ବର୍ତ୍ତମାନ ଟାଇମ୍ରେ ସେଗୁଡ଼ା କିଛି ହେଉନି ବୋଧେ। ଯାହା ବି ସେମାନେ ଷ୍ଟୋର୍ କରି ରଖିଛନ୍ତି, କାହିଁକିନା ହଁ, ୱାନ୍ସ କ୍ରସ୍ କରିସାରିଲା ପରେ ତାକୁ ସେମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ଷ୍ଟୋର୍ କରନ୍ତି।
ଲାଷ୍ଟରୁ ଆରମ୍ଭ
Maybe that is the storing period right now. ତ ତେଣୁକରି ସେଟା ଆମେ ଦେଖିପାରିଲୁନି। ମାନେ କିଛି ନାହିଁ, ଖାଲି ଆଉଟିଂ ପାଇଁ ଠିକ୍ ଅଛି।
ଆଲାଉ ବି ଆଉ ଫଟୋ ନେବା ପାଇଁ ବି ଆଲାଉ କରୁନାହାନ୍ତି, ସେଥିପାଇଁ।
ଆଉ ଏବେ ଯେଉଁମାନେ ଟେଷ୍ଟ କରିବେ ସେମାନେ ଦେଖନ୍ତୁ ବସି ସାରିଲେଣି ସବୁ। ବାହାରିଲୁ, ଆମର ସରିଲା, ଆଉ ଆମେ ଏବେ ବାହାରିବୁ। क्योंकि और कुछ तो है नहीं, ଗ୍ରେପ୍ସ नहीं दिखा हमें। ବର୍ଷା ଜୋର ହେଲାଣି, ମାନେ ଜୋର ହେଇନି, ଉଠେଇ ଆଣିଲାଣି।
ଉପରଟା ଦେଖାଅ, କେତେ ଜୋରେ ହେଇଛି ପାଗ।
ଆଉ ଆମେ ଭୋକ ବି ଲାଗିଲାଣି, ଆମେ ଚାଲିଲୁ ଏଥର, ହେଲା।
ରାତି ଭଳିଆ ଅନ୍ଧାର ହେଇ ସାରିଲାଣି। ବର୍ଷା ଆସିଲା ବୋଲି ଯାଉଛୁ ଏବେ ରିଟର୍ନ କରିବୁ, କାରଣ ସେଇଠି ଟିକେ ସ୍ପେଣ୍ଡ କରିଥାନ୍ତୁ ଟାଇମିଂ, ତ ସ୍ପେଣ୍ଡ କରି ହେଲାନି। ତେଣୁ ବାହାରିଲୁ ଏବେ ଯିବା ପାଇଁ। ବର୍ଷା ଜୋରରେ ଉଠେଇଛି, ପୁଣି ବାଟରେ ଆଉ କିଛି ଅଲଗା ବି ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ହେଇପାରିବ କି ନାହିଁ ତା ବି ପସିବୁଲ୍ ଜଣା ନାହିଁ, ଦେଖାଯାଉ। କିନ୍ତୁ ଆମେ ବହୁତ ଲକି କି ମୁଁ ଆସିକି ସକାଳୁ ବୁଲିକି ଯାଉଛି ଏବେ। ବହୁତ କାଦୁଅ ବି ହେଇଛି, କାଦୁଅରୁ ତ୍ରାହି ପାଇଗଲି ମୁଁ। ଇଏ।